ନମସ୍ତେ, ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏବେ ଯାଉଛି ମୋ ବାପାଙ୍କ ସହିତ ହସ୍ପିଟାଲ। ମୋ ବାପା ଏଇ ଯାଉଛନ୍ତି ଆଗରେ, ସାଇକେଲରେ ଯିବେ। ମୁଁ ବସ୍ ଷ୍ଟାଣ୍ଡରେ ଏବେ ବସିଛି, ବସ୍ ୱେଟ୍ କରୁଛି। ଏଠି ମୋ ବାପା ବସିଛନ୍ତି, ସେ ମୋତେ ବସ୍ରେ ଉଠେଇ ଦେବେ, ତାପରେ ଯିବେ। ମୁଁ ଏବେ ବସ୍ରେ ଉଠି ଯାଇଛି, ଏବେ ଠିଆ ହେଇଛି, ସିଟ୍ ନାହିଁ, ବହୁତ ସାରା ଭିଡ଼ ହେଇଛନ୍ତି। ମୋ ବାପା ଆସୁଛନ୍ତି ପଛରେ। ମୁଁ ଏବେ ଗୋଟେ ସିଟ୍ ପାଇଗଲି, ତ ମୁଁ ବସିଗଲି। ଏ ଦେଖନ୍ତୁ, ଟିକେଟ୍ ଦେଇଛନ୍ତି, 5 ଟଙ୍କା ବସ୍ର ଟିକେଟ୍। ଟିକେଟ୍ କାଟି ଦେଇଛି, ବୁଲିବି। ମୁଁ ପହଞ୍ଚିଗଲି ବଡ଼ସାହିକୁ, ବଡ଼ସାହିରେ ଓହ୍ଲିଗଲି। ତ ମୁଁ ଯାଉଛି ଏବେ ହସ୍ପିଟାଲ। ବାପା ଆସୁଛନ୍ତି ପଛରେ। ମୁଁ ଯାଉଛି ଚାଲି ଚାଲି ହସ୍ପିଟାଲକୁ। ହସ୍ପିଟାଲରେ ସବୁ କାମ, ମାନେ ଡକ୍ଟରଙ୍କୁ ଟିକେ ଦେଖେଇବି। ମୁଁ ମୋ ବାପାଙ୍କୁ କଷ୍ଟ ଦେବା ପାଇଁ ଚାହେଁନି, କାହିଁକିନା ସେମାନେ ସାଇକେଲିଂ କରିକି ମୋତେ ଏତେ ଦୂର ଆଣିବେ, ତ ତାଙ୍କୁ କଷ୍ଟ ହେବ। ତ ମୁଁ ବସ୍ରେ ହିଁ ଆସେ, ଯେବେ ବି ଆସେ ବସ୍ରେ ହିଁ ଆସେ। ତ ଯାଉଛି। ଇଏ ହେଉଛି ଆମର ବଡ଼ସାହି ହସ୍ପିଟାଲ। ମୁଁ ଏ ଭିତରକୁ ଏବେ ଯିବି। ଟିକଟ କାଉଣ୍ଟରରେ ମୁଁ ଟିକଟ କାଟିବି, ଯିବି। ଦେଖନ୍ତୁ, ଠିଆ ହେଇଛନ୍ତି ସମସ୍ତେ। ମୁଁ ତ ଏଠି ଟିକଟ କାଉଣ୍ଟର ଟିକଟ କାଟେ। ମୁଁ ଟିକଟ କାଟିଦେଲି, ଏବେ ଯାଉଛି ଡକ୍ଟରଙ୍କୁ ଦେଖେଇବି। ଅଛନ୍ତି, ମୁଁ ଯାଉଛି ତାଙ୍କ ମାନେ ଭିତରେ। ମୁଁ ଦେଖେଇ ପାରିବିନି, କାହିଁକି ଡକ୍ଟର ଥିବେ। ତ ମୁଁ ଦେଖେଇକି ଆସେ, ତାପରେ କ'ଣ କହୁଛନ୍ତି କ'ଣ ନାହିଁ କହିବି। ମୋର ଝିଅ ଏବେ ଚାଲେ ପଳେଇଲେ, ତାଙ୍କ ଘରକୁ ଆସିଥିଲେ। ଇଆଡ଼େ ଝି ଟିକେ ଅନେଇଲୁ।
ତାଙ୍କ ଘରକୁ ଆସିଥିଲେ, ତାଙ୍କ ଶାଶୁ ଘରକୁ ପଳଉଛନ୍।
ମୋତେ ବହୁତ ମାନେ କଷ୍ଟ ହେଉଛି, ଯାହାକି ମୋତେ ବହୁତ ଆଜି କାନ୍ଦ ଲାଗୁଛି। ମାନେ କ'ଣ କହିବି? ହସ୍ପିଟାଲ ଯାଉଛି, ହସ୍ପିଟାଲ ଯାଉଛି, ସବୁ ଟେଷ୍ଟ କରୁଛି, ସବୁ ଯାହା କହୁଛନ୍ତି ତାହା କରୁଛି, ହେଲେ କିଛି ମାନେ କିଛି ନାହିଁ କହୁଛନ୍ତି। ହେଲେ ମୋତେ କଷ୍ଟ ହେଉଛି। ମେଡ଼ିସିନ ବହୁତ ଖାଇସାରିଲିଣି, ହେଲେ ମୋତେ ଦେହ ଭଲ ଲାଗୁନି ମୋତେ କିଛି। ଏ ଜଣକୁ ନ କଷ୍ଟ ହେଲେ ସେ କ'ଣ ହସ୍ପିଟାଲ ଯିବ ନା ଡକ୍ଟରକୁ ମିଛ କହିବ? ସେ କହିବ। ଆଜିକୁ ବହୁତ ଦିନ ହେଲାଣି ମୁଁ ହସ୍ପିଟାଲ ଗଲିଣି, ହେଲେ କାହିଁ କହୁଛନ୍ତି। ହେଲେ ମୋତେ ମୋ ଦେହ ଭଲ ଲାଗୁନି, ସବୁବେଳେ କଷ୍ଟ ଲାଗୁଛି, କିଛି କରିବା ପାଇଁ କ'ଣ ହେଇଛି ପୁଣି ନିଜେ ବି ଜାଣିପାରୁନି। ବାପା ମାଆକୁ କ'ଣ କହିବ? ବାପା ମାଆକୁ କହିଲେ ସେମାନେ ନିଜେ ଟେନସନ୍ ହେଇଯିବେ। ସେଥିପାଇଁ ତାଙ୍କୁ କିଛି କହିବା ପାଇଁ ବି ଇଚ୍ଛା ହୁଏନି। କହିଲା ମାନେ ସେମାନେ ଅଧିକା ଟେନସନ୍ ହେଇଯାଆନ୍ତି। ସେଥିପାଇଁ ମୁଁ ତାଙ୍କୁ କିଛି କୁହେନି କହିବାକୁ। ମେଡ଼ିସିନ ମୁଁ ଖାଇସାରିଲିଣି, ବହୁତ ସାରା ମେଡ଼ିସିନ ଜାଣିଛ। ମେଡ଼ିସିନ କ'ଣ ମାନେ କ'ଣ ହେଇଛି ମୁଁ ନିଜେ ଜାଣିନି। ସେଟା ଡକ୍ଟର ବି ଯାହା ମୁଁ କହୁଛି, ସବୁ ଟେଷ୍ଟ କରୁଛନ୍ତି, ସବୁ ହେଲେ କିଛି ଜାଣିପାରିଲିନି। ମୋତେ କଷ୍ଟ ହେଉଛି ସବୁ। ସମସ୍ତେ।
ସେ କହୁଛନ୍ତି କ'ଣ ହେଉଛି, ମୁଁ ଜାଣିଛି ମୋ ଭିତରେ, ମୋ ଦେହରେ ମୋର କିଏ ଅଛି, ସେଇଟା ମୋତେ କଷ୍ଟ ହେଉଛି ବୋଲି ମୁଁ କହୁଛି, ନହେଲେ କ'ଣ ମିଛରେ କିଏ ମୋତେ କହିଲେ? ବହୁତ କଷ୍ଟ ହେଉଛି। ମାନେ ଜରିଏ ମେଡ଼ିସିନ ମୁଁ ଖାଇସାରିଲିଣି, ହେଲେ ମୋ ଦେହ ଭଲ ହେଉନି। ହେଲେ କଷ୍ଟ ଲାଗୁଛି ମୋତେ, ବହୁତ କଷ୍ଟ। ସତରେ ଗୋଟେ ମଣିଷ ଦୁଃଖ ହେଲେ ହିଁ କଷ୍ଟ ପାଏ ନା, ଦୁଃଖ ଲାଗିଲେ ହିଁ କାନ୍ଦେ, କଷ୍ଟ ପାଇଲେ ହିଁ କାନ୍ଦେ ଗୋଟେ ମଣିଷ, ନହେଲେ ବିନା ଇଏରେ କେବେ କାନ୍ଦେନି ସିଏ। ଆଜି ବି ମୁଁ ଯାଇଥିଲି ହସ୍ପିଟାଲ, ମାନେ ସବୁ ଡକ୍ଟରକୁ ମୁଁ କହୁଛି, ଡକ୍ଟର ଲୋକ ସମସ୍ତେ କହୁଛନ୍ତି ମୋତେ, ମାନେ ମୋତେ ଦେଖୁଛନ୍ତି ମଣିଷଟା ମାନେ ଟିକେ ମାନେ ଇଏ ଟାଇପ୍ର, ମାନେ କ'ଣ କହିବି, ମୋ ଭିତରେ ସେ କଷ୍ଟ ପାଉଛି। ମୁଁ ମୋ ମଣିଷର ଦେହ କ'ଣ ଭିତର ଅଂଶ କିଛି ମାନେ ଭିତରେ କିଛି ହେଲେ କ'ଣ କିଏ ଜାଣେ କହିଲେ? ସେତିକି। ମୁଁ କେବେ ନିଜକୁ ନିଜେ ମୁଁ ଦୁର୍ବଳ ଭାବେନି, କାହିଁକିନା ମୁଁ ଯଦି ଦୁର୍ବଳିଆ ହେଇଯିବି, ନିଜକୁ ଷ୍ଟ୍ରଙ୍ଗ ନ କରିବି, ତାହେଲେ ମୁଁ ହାରିଯିବି। ଷ୍ଟ୍ରଙ୍ଗ କରୁଛି। ଦେହରେ ଯେତେ କଷ୍ଟ ହେଲେ, କଷ୍ଟ ଲାଗିଲେ ବି ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼େ। ମୋତେ ବେଶୀ କଷ୍ଟ ହେଉଛି ମୋ ଦେହଟା ଭଲ ହେଉନି, ସେଇଟା କଷ୍ଟ। ଦେହ ଭଲ ଲାଗିଲେ କେମିତି ଆରେ ଭଗବାନଙ୍କୁ ମୁଁ ଡାକୁଛି, ମୋ ଦେହଟା ଟିକେ ଭଲ ହେଇଯାଉ, ଦେହ